ମୁଁ ତପସ୍ୱିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଟିପି ନ୍ୟୁ ମର୍ଣ୍ଣିଂ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ। ଏବେ ଚାଲିଛି ଆମର ଜାତୀୟ ପୋଷଣ ମାସ। ଆପଣମାନଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା ଯେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହୁ, ଆପଣ ଭଲ ଖାଦ୍ୟ ଗ୍ରହଣ କରନ୍ତୁ, ପୁଷ୍ଟିକର ଖାଦ୍ୟ, ଭଲ ପନିପରିବା, ଭଲ ଖାଦ୍ୟ, ଯାହାକି ଆପଣଙ୍କର ସ୍ୱାସ୍ଥ୍ୟ ଦୀର୍ଘଜୀବୀ ହଉ। ତେବେ ଆଜିର ଆଲୋଚନାର ମୁଖ୍ୟ ପ୍ରସଙ୍ଗ ଖାଦ୍ୟ ଉପରେ ହେବ। ଛୋଟ ଛୋଟ ପିଲାମାନେ ଏହାକୁ ନିଶ୍ଚୟ ଶୁଣନ୍ତୁ। ଖାଦ୍ୟକୁ ପିଲାମାନେ ଏତେ ଗୁରୁତ୍ୱ ଦିଅନ୍ତି ନାହିଁ, ଯାହା ପାଟିକୁ ଟେଷ୍ଟ ଲାଗେ ସେସବୁ ଖାଦ୍ୟ ଖାଆନ୍ତି। ଆଉ ପେରେଣ୍ଟସ୍ ମାନେ ବି, ଯିଏ ମା ଥାଆନ୍ତି କିମ୍ବା ଆଈ ଥାଆନ୍ତି, ହଁ, ତା ଖାଇବା ଅନୁସାରେ ଖାଇବା ଦେଇଦିଅ ବୋଲିକି କହନ୍ତି। କିନ୍ତୁ ଏହା ଭୁଲ। ଆମେ ପିଲାକୁ ପୁଷ୍ଟିକର ଖାଦ୍ୟ ଦେବା ଦରକାର। ଆମର ଶରୀର ପାଇଁ ଯାହା ଦରକାର ସେ ଖାଦ୍ୟ ଦେବା ଦରକାର। ହଁ, ଫାଷ୍ଟଫୁଡ଼୍ କେତେବେଳେ ସନ୍ଧ୍ୟାବେଳେ କ'ଣ ଟିକେ ନେଇଗଲେ ଜଷ୍ଟ, ସେସବୁ ମଝିରେ ମଝିରେ କେବେ କିଛି ନେଲେ ଅସୁବିଧା ନାହିଁ। କିନ୍ତୁ ବହୁତ ଅସୁବିଧା ଏଇ ଖାଦ୍ୟ ଯେଉଁଟା ଫାଷ୍ଟଫୁଡ଼୍, ଆମେ ବାରମ୍ବାର ପୁଷ୍ଟିକ ଖାଦ୍ୟ ନ ଖାଇକି ସେସବୁକୁ ଗ୍ରହଣ କରୁ। ତେବେ ଛୋଟ ପିଲାମାନଙ୍କୁ ମୁଁ ଏଠି କହିବା ଲାଗି ଚାହିଁବି, ମେନଲି ଛୋଟ ପିଲାମାନେ ହିଁ ଦେଖନ୍ତୁ, ଆମ ଶରୀରକୁ ଖାଦ୍ୟ କାହିଁକି ଦରକାର? ଭଲ ଖାଦ୍ୟ ଦରକାର, ଯାହାକି ଶରୀରକୁ ସୁସ୍ଥ, ସୁନ୍ଦର ଓ ମଜବୁତ ରଖିବ। ଆମ ଶରୀରକୁ ମୁଖ୍ୟତଃ ତିନି ପ୍ରକାର ଖାଦ୍ୟ ଦରକାର: protective food, body building food ଏବଂ ଏନର୍ଜି ଗିଭିଂ ଫୁଡ଼୍। ପ୍ରୋଟେକ୍ଟିଭ୍ ଫୁଡ଼୍ କ'ଣ ଆଜ୍ଞା? ଏହା ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ପ୍ରୋଟେକ୍ଟ କରେ, ଆମ ଶରୀରକୁ ସୁରକ୍ଷା କରେ। ସେଗୁଡ଼ିକ ହେଉଛି ସବୁଜ ପନିପରିବା, ଶାଗ, ଏସବୁ ଖାଇବା ନିହାତି ଜରୁରୀ। ଛୋଟ ପିଲାମାନଙ୍କ ପାଇଁ ବହୁତ ଜରୁରୀ। ତେଣୁ ଆମେ ଛୋଟ ଛୋଟ ପିଲାମାନେ ଘୁଞ୍ଚେଇ ଦିଅନ୍ତୁ, ଏହା ଖାଇବୁନି, ଆମେ କେବଳ ଅଣ୍ଡା ଖାଇବୁ, ମାଂସ ଖାଇବୁ କି ମାଛ ଖାଇବୁ। ଠିକ୍ ଅଛି, ତା ସହିତ ଆମେ କିଛି ପନିପରିବା ଖାଇବା ଦରକାର, ତା ସହିତ ଶାଗ ଖାଇବା ଦରକାର, ଗ୍ରୀନ୍ ଯାହା ବି ଭେଜିଟେବୁଲ୍ସ ଅଛି। ତାପରେ ବଡି ବିଲ୍ଡିଂ ଫୁଡ଼୍, ସେଇଟା କ'ଣ ନା ଆମ ଶରୀରକୁ ଗଠନ କରେ। ସେଇଟା ହେଉଛି ଆମର ଡାଲି ଜାତୀୟ, ମାଂସ ବା ଯେଉଁଟା ଆମର ଚର୍ବି ଜାତୀୟ ଖାଦ୍ୟ ଯେଉଁଟା ଥାଏ। ତା ସହିତ ଆମକୁ ଏନର୍ଜି ଗିଭିଂ ଫୁଡ଼୍ ଦରକାର। ଏଇ ତିନିଟା ଫୁଡ଼୍ ମନେ ରଖନ୍ତୁ। ଏନର୍ଜି ଗିଭିଂ ଫୁଡ଼୍ ଯାହା ଶକ୍ତି ଯୋଗାଏ, ବଡି ବିଲ୍ଡିଂ ଫୁଡ଼୍ ଯାହା ଶରୀର ଗଠନ କରେ, ଆଉ ଗୋଟେ ହେଉଛି ପ୍ରୋଟେକ୍ଟିଭ୍ ଫୁଡ଼୍ ଯାହା ଆମକୁ ସୁରକ୍ଷା ଦିଏ। ତ ଆମର ଯେଉଁ ଏନର୍ଜି ଗିଭିଂ ଫୁଡ଼୍ କ'ଣ? ଭାତ ହେଲା, ରୁଟି ହେଲା। ଛୋଟ ପିଲାମାନେ ଧ୍ୟାନ ଦିଅନ୍ତୁ, ଭାତ ରୁଟି ସହିତ ଆମେ ସବୁଜ ପନିପରିବା ଖାଇବା ଦରକାର। ତା ସହିତ ମାଂସ କି କ୍ଷୀର, ଯାହା ବି ଆମେ ଯାହା ସବୁ ଖାଦ୍ୟ ଅଛି ତାକୁ ଖାଇବା ଉଚିତ। ଏହା ନୁହେଁ ଯେ ବାଛି ବାଛି ଖାଇବା ଆଉ ବାଛି ବାଛି କିଛି ଜିନିଷକୁ ନ ଖାଇବା। ତେଣୁ ତିନିଟା ଶକ୍ତି ଆମ ଶରୀରକୁ ନିହାତି ଆବଶ୍ୟକ, ଯାହା ଫଳରେ ଆମ ଶରୀର ସୁସ୍ଥ ଆଉ ସୁନ୍ଦର ରହିବ। ଛୋଟ ପିଲାମାନେ କେମିତି ଅଛ? ଆଶା କରୁଛି ସବୁ ପିଲା ବହୁତ ବଢ଼ିଆ ଥିବ, ବହୁତ ବଢ଼ିଆ ପାଠ ପଢ଼ୁଥିବ, ଭଲ ଖାଦ୍ୟ ବି ଖାଉଥିବ କି ନୁହେଁ? ଭଲ ଖାଦ୍ୟ ଖାଉନଥିବ, ମୁଁ ଜାଣିଛି, ସବୁ ଫାଷ୍ଟଫୁଡ଼୍ ଖାଉଥିବ, ମଞ୍ଚୁରିଆନ୍, ଚାଉମିନ, ବର୍ଗର, ପିଜା ଏସବୁ ଖାଉଥିବ। ଆମ ଶରୀର ସୁସ୍ଥ ରହିବା ଉଚିତ, ଆମେ ସୁନ୍ଦର ରହିବା ଉଚିତ, ଆମେ ନିରୋଗ ରହିବା ଉଚିତ। ତ ଆଜିର ଏଇ ଯେଉଁ ଦିବସ ଚାଲିଛି, ଯାହା ପୋଷଣ, ଜାତୀୟ ପୋଷଣ ମାସ ଚାଲିଛି, ଭଗବାନ କରନ୍ତୁ ସବୁ ଛୋଟ ପିଲାମାନେ ବହୁତ ବଢ଼ିଆ ରୁହନ୍ତୁ, ମଜାସେ ରୁହନ୍ତୁ, ତାଙ୍କ ଶରୀର ସୁସ୍ଥ ରହୁ, ଦୀର୍ଘାୟୁ ହୁଅନ୍ତୁ ଏବଂ ଭଲ ପାଠ ମଧ୍ୟ ପଢ଼ନ୍ତୁ। ଭଲ ପାଠ କେମିତି ପଢ଼ିବେ? ସୁସ୍ଥ କେମିତି ରହିବେ?
ଯଦି ଫାଷ୍ଟଫୁଡ଼୍ ସବୁବେଳେ ନେଲ, ମଇଦା ଜାତୀୟ ଖାଦ୍ୟ, ବଡି ବିଲ୍ଡିଂ ଫୁଡ଼୍ କିଛି ଗ୍ରହଣ କଲ ନାହିଁ, ପ୍ରୋଟେକ୍ଟିଭ୍ ଫୁଡ଼୍ କିଛି ଗ୍ରହଣ କଲ ନାହିଁ, ଏନର୍ଜି ଗିଭିଂ ଫୁଡ଼୍ କିଛି ଗ୍ରହଣ କଲ ନାହିଁ, ତାହେଲେ ଶରୀର ସୁସ୍ଥ କେମିତି ରହିବ? ଆମେ ଚାହିଁବା କି ଆମକୁ ବାରମ୍ବାର ରୋଗ ହଉ, ଆମେ ବାରବାର ରୋଗ ଶଯ୍ୟାରେ ପଡ଼ି କଷ୍ଟ ପାଉ? ଯାହା ଆମେ ଖାଉ, ତା ପରବର୍ତ୍ତୀ ସମୟ ଆସିଲେ ତାହା ଆମର ଭଲ ଖାଦ୍ୟ ଖାଇଥିଲେ ଶରୀର ନିଶ୍ଚୟ ସୁସ୍ଥ ରହିବ। ଆଉ ଖରାପ ଖାଦ୍ୟ ଖାଇଥିବା, ଯାହା ଫାଷ୍ଟ ଫୁଡ଼୍, ମଇଦା ଜାତୀୟ, ତାହା ରୋଗରେ ପରିଣତ ହେବ ନିଶ୍ଚୟ ଆଗକୁ, ହଁ ନା ନାହିଁ? ତେବେ ଆମ ଶରୀର କଷ୍ଟ ପାଉ ଆମେ ଚାହିଁବା ନା? ଆମେ ଚାହିଁବା ନାହିଁ। ତେଣୁ ଆମେ କ'ଣ ଖାଇବା? ଏନର୍ଜି ଗିଭିଂ ଫୁଡ଼୍, ଶକ୍ତିଦାୟକ ଖାଦ୍ୟ କ'ଣ? ଭାତ, ରୁଟି। ଅଧା ଛୁଆ ପସନ୍ଦ କରନ୍ତି ନାହିଁ ଭାତ ରୁଟି ଖାଇବା ପାଇଁ। ତା ସହିତ କ'ଣ ଖାଇବା? ପ୍ରୋଟେକ୍ଟିଭ୍ ଫୁଡ଼୍। ସେକେଣ୍ଡରେ ପ୍ରୋଟେକ୍ଟିଭ୍ ଫୁଡ଼୍ ମାନେ ସୁରକ୍ଷା, ଯେଉଁଟା ଆମ ଶରୀରକୁ ସୁରକ୍ଷା ଦେବ, ସେଇଟା କ'ଣ? ଗ୍ରୀନ୍, ସବୁଜ ପନିପରିବା, ଶାଗ, ଏସବୁ ଖାଇବା ଜରୁରୀ। ତା ସହିତ ଥାର୍ଡ଼ରେ କ'ଣ ଅଛି? ବଡ଼ି ବିଲ୍ଡିଂ, ଯାହା ହେଉଛି ମାଂସ, ଡାଲି ଜାତୀୟ ଖାଦ୍ୟ, ସେମିତି ଅଣ୍ଡା, କ୍ଷୀର, ଏସବୁ ଖାଇବା ନିହାତି ଆବଶ୍ୟକ ପ୍ରତିଦିନ। ତେଣୁ ଆଜି ପୋଷଣ ଦିବସରେ ଛୋଟ ପିଲାମାନେ ଯେତେ ଦେଖୁଛ, ଆଜିଠୁ ଶପଥ କର, ତମେ ତିନୋଟି ଯାକ ଖାଦ୍ୟ ସକାଳେ ସନ୍ଧ୍ୟାରେ ପରସା ହେଉଛି କି ନାହିଁ, ଯେତେବେଳେ ଭାତ ଖାଉଛ ବେଳାରେ ତା ସହିତ ତମର ପନିପରିବା ଅଛି କି ନାହିଁ, ଶାଗ ଅଛି କି ନାହିଁ, ହେଲା। ଖାଲି ଅଣ୍ଡା ନୁହେଁ କି ଖାଲି ଡାଲି ନୁହେଁ। ଅଧା ଛୁଆ କ'ଣ କରନ୍ତି? ଡାଲି, ଅଣ୍ଡା, ଆଳୁ ଖାଆନ୍ତି। ସେଟା ଖାଲି ଖାଇଲେ ହେବନି, ସେଟା ଭୁଲ। ଯଦି ଆମେ ତା ସହିତ ପନିପରିବା କିଛି ଖାଇବା ନାହିଁ, ତେବେ ଆମ ଶରୀର ଅସୁସ୍ଥ ରହିବ। ଆମେ ପାଠ ପଢ଼ିପାରିବା ନାହିଁ, ଖେଳକୁଦ କରିପାରିବା ନାହିଁ, ସୁସ୍ଥ ରହିବା ନାହିଁ। ଶରୀରରେ ସବୁବେଳେ କଷ୍ଟ ହେବ, ଜ୍ୱର ହେବ, ଝାଡ଼ା ହେବ, ବାନ୍ତି ହେବ। ଆମେ ହେବାକୁ ଦେବା ଆମ ଶରୀରକୁ? ନା, ହେବାକୁ ଦେବା ନାହିଁ। ତେଣୁ ଆଭଏଡ଼ କରିବ ମଇଦା ଜାତୀୟ ଖାଦ୍ୟ, ଯାହା ଫାଷ୍ଟ ଫୁଡ଼୍ ଅଛି, ଯେଉଁଥିରେ ପନିପରିବା ପଡ଼ିନଥିବ, ଗ୍ରୀନ୍ ମଟର ପଡ଼ିନଥିବ, କ୍ଷୀର ନଥିବ, କ୍ଷୀରରେ ତିଆରି ମିଠା, କ୍ଷୀର ଜାତୀୟ ଖାଦ୍ୟ ଏସବୁ ଖାଇବା ଉଚିତ। ଯେଉଁଟା ମଇଦା ଜାତୀୟ ତାକୁ କମ୍ କର ବା ଆଭଏଡ଼ କର, ଠିକ୍ ନା? ତେବେ ଯାଇ ଆମେ ସୁସ୍ଥ ରହିପାରିବା ଏବଂ ଆମ ଭିତରେ ଗୋଟେ ସୁସ୍ଥ ସମାଜ ଗଠନ କରିପାରିବା, ଠିକ୍। ତେବେ ଆମ ଭିଡ଼ିଓଟି ଯଦି ଛୋଟ ପିଲାମାନେ ଦେଖୁଥିବ, ବଡ଼ମାନେ କେହି ଦେଖୁଥିବେ, ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିହାତି କରିବାକୁ ଭୁଲିବ ନାହିଁ। ଆଉ କ'ଣ, ସମସ୍ତେ ଭଲରେ ରୁହନ୍ତୁ।